ଏ ଟମାଟୋ ହେଉଛି ଆମ କିଚେନ୍ ଗାର୍ଡ଼େନର ଟମାଟୋ। ଦେଖନ୍ତୁ, ଏକାବେଳେ ବହୁତ ଗୁଡ଼ିଏ ଟମାଟୋ, 5 କିଲୋରୁ ଅଧିକ ହେବ। ତାକୁ ସସ୍ ବନାଇବାକୁ ଭାବିଲି। ତାକୁ ସିଝେଇଲି। ଆର୍ଟିଫିସିଆଲ୍ ରଙ୍ଗ ବ୍ୟବହାର କରିବିନି, ସେଥିପାଇଁ ବିଟ୍ରୁଟ୍, ମିଡ଼ିୟମ୍ ସାଇଜ୍ ବିଟ୍ରୁଟ୍ ଫାଳେ ମିଶାଇ ଦେଇଥିଲି। ସିଝି ସାରିଲା ପରେ ତାକୁ ମିକ୍ସଚରରେ ବାଟି ଦେଇଥିଲି। ବାଟିଲା ପରେ ତାକୁ ଛଣାରେ ଛାଣି ଦେଇଥିଲି। ଛାଣି ସାରିଲା ପରେ ସେଥିରେ ଯାହା ମସଲା ମିଶାଇବା କଥା, ଏଇ ଚିନି, ଲୁଣ, ଅଦା ଆଉ କଞ୍ଚା ଲଙ୍କା ବଟା, ତେଜପତ୍ର, ଗୋଲମରିଚ ଗୁଣ୍ଡ। ମିକ୍ସଚରରେ ବାଟିଲା ବେଳେ ପାଣିଆ ହେଇଯିବ, ସେଇ କାରଣରୁ ମୁଁ ଗୋଟେ ଗିନା ଜୁସ୍ ବାହାର କରିଦେଇଥିଲି, କିନ୍ତୁ ଏବେ ତାକୁ ମୁଁ ଆଡ଼୍ କରୁଛି। ତାପରେ ତାକୁ ଭଲ ଭାବରେ ଗୋଳେଇକି ଷ୍ଟୋଭ୍ ଉପରେ ବସେଇଦେଲି। କିଛି ଟାଇମ୍ ପରେ, 10-15 ମିନିଟ୍, 20 ମିନିଟ୍ ଭିତରେ ଦେଖନ୍ତୁ, ଏଥିରେ ତିନି ଭାଗରୁ ଭାଗେ ପାଣି ମରିଯାଇଛି। କେମିତି ଜାଣିବେ? ପ୍ଲେଟ୍ରେ ଏମିତି ଗୋଟେ ଡ୍ରପ୍ ଦେଇକି ଦେଖିବେ, ତଳକୁ ଖସିଲା ବେଳେ ସେ ଧୀରେ ଧୀରେ ଖସୁଛି, ବିଲକୁଲ ପରଫେକ୍ଟ। ଆଉ ଥଣ୍ଡା ହେଇସାରିଲା ପରେ ସସ୍, ସେଥିରେ କିଛି ଭିନେଗାର ମିଶାଇବାକୁ ପଡ଼ିବ। ଇଏ ଯେହେତୁ 2 କିଲୋ ଟମାଟୋ ସସ୍ ପାଖାପାଖି, ତ ଏଥିରେ 40 ଏମ୍ଏଲ୍ରୁ 50 ଏମ୍ଏଲ୍ ଭିନେଗାର ଥଣ୍ଡା ହେଲା ପରେ ମିଶାଯିବ। ଏବେ ବିଲକୁଲ ସସ୍ ରେଡ଼ି। ମୁଁ ଯେତେବେଳେ ବୋଟଲରେ ଭର୍ତ୍ତି କଲି, ଦେଖନ୍ତୁ, ଫନେଲଟା ମୋତେ ମିଳିଲାନି, ଏମିତି ସେ ପ୍ଲାଷ୍ଟିକ୍ କପ୍ରେ ହିଁ ମୁଁ ତାକୁ ଭର୍ତ୍ତି କରିଥିଲି। ଇଏ ବି ମୋ କିଚେନ୍ ଗାର୍ଡ଼େନର ସ୍ୱାଦ ଟମାଟୋ ସସ୍।